ବଞ୍ଚିଛି ପୌରାଣିକ କଥା। ଆଧୁନିକତାର ଚାକଚକ୍ୟରେ ରାମାୟଣ କଥାକୁ ହଜିବାକୁ ଦେଇନାହିଁ ଗଞ୍ଜାମ। ମୁହଁରେ ରଙ୍ଗମାଖି ରାମାୟଣର ବିଭିନ୍ନ ଚରିତ୍ରରେ ନିଖୁଣ ଅଭିନୟ କରୁଛନ୍ତି କଳାକାର। ରାମ ଜନ୍ମଠୁ ନେଇ ବନବାସ, ସୀତା ହରଣ ଯାଏଁ ପ୍ରତିଟି ଚିତ୍ର ଜୀବନ୍ତ ହୋଇଛି ଏମାନଙ୍କ ଅଭିନୟରେ। ଗଞ୍ଜାମରେ ଅନେକ ଲୋକକଳା ଓ ଲୋକନାଟ୍ୟ ରହିଛି। ସେଥିରୁ ରାମନାଟକ ଅନ୍ୟତମ। ରାମାୟଣ କଥାକୁ ମଞ୍ଚରେ ପରିବେଷଣ କରି ଦର୍ଶକଙ୍କ ହୃଦୟ ଜିଣିଛନ୍ତି କଳାକାର।
ଆମର ଏଇଟା ସ୍ୱର୍ଗତ ରାମାନୁଜନ ଦାସ ଜଣେ ମହନ୍ତ ଥିଲେ, ତାଙ୍କର ଆନୁକୂଲ୍ୟରେ ଏଇ ରାମ ନାଟକଟି ବର୍ତ୍ତମାନ ହେଇଛି। କାହିଁକି ଆମର ବର୍ତ୍ତମାନ ଯେଉଁ ଗୀତ ଅଛି, ସେଥିରେ ଭଣତିରେ ଶ୍ରୀ ରାମାଧୀନ ଦାସ ଗୋସ୍ୱାମୀ ବିରଚିତା, ତାଙ୍କ ହିସାବରେ ଆମ ରାମନାଟକ ପରିଚାଳିତ ହେଉଛି। 1961 ମସିହାରୁ ଏଇ ରାମନାଟକ ବର୍ତ୍ତମାନ ଆମର ପରିଚାଳିତ ହେଉଛି।
1961 ମସିହାରେ ଆରମ୍ଭ କଲେ ମୋ ବାପା, ଦାଦା, ମାମୁଁମାନେ, ବୁଝିଲେ, ସେମାନେ ଚାଲିଗଲେ। ତଥାପି ବର୍ତ୍ତମାନ ଆମର ପିଲାମାନେ ଏତେ ପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି, ଆମକୁ ଖୁସି ଲାଗୁଛି। ଶ୍ରୀ ରାବଣ ଦର୍ପଦଳନ ନାଟକ ହରିଡ଼ାଖଣ୍ଡି ଲକ୍ଷ୍ମୀ ନୃସିଂହ ଶ୍ରୀ ରାମାଧୀନ ଦାସ ଭଣତି, ଆମର ବର୍ତ୍ତମାନ ବି ସେଇ ଭଣତିରେ ଆଗା ଚାଲିଛି। ସେଥିପାଇଁ ବୋଲି ଆମର ବର୍ଷକୁ ଥରେ ଆମେ ନାଟକ ବାହାର କରୁଛୁ, ପିଲାମାନେ ବି ବାହାର କରୁଛନ୍ତି। ଆଜି ପର୍ଯ୍ୟନ୍ତ ପିଲାମାନେ ବଞ୍ଚେଇ ରଖିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଜିଲ୍ଲାରେ ରାମନାଟକ ବେଶ୍ ପୁରୁଣା। 1961 ମସିହାରୁ ହରିଡ଼ାଖଣ୍ଡି ଅଞ୍ଚଳରେ ପରିବେଷିତ ହୋଇଆସୁଛି, ଯାହାର ଉଦ୍ୟମ ଆରମ୍ଭ କରିଥିଲେ ସ୍ୱର୍ଗତ ରାମାଧୀନ ଦାସ। ଆଉ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ପୁରାତନ କଳାକାରମାନେ ନିଜସ୍ୱ ଉଦ୍ୟମରେ ଏହି ରାମନାଟକର ଆୟୋଜନ କରିଥାନ୍ତି। ରାମାୟଣର ରାମ ବନବାସଠାରୁ ଆରମ୍ଭ କରି ଲଙ୍କାପୋଡ଼ି ପର୍ଯ୍ୟନ୍ତ କପଡ଼ାରେ ଅଙ୍କିତ ହୋଇଥିବା ଭିନ୍ନ ଭିନ୍ନ ଦୃଶ୍ୟପଟକୁ ମଞ୍ଚରେ ପରିବେଷଣ କରାଯାଇଥାଏ। ହେଲେ ଏହି ନାଟକ ପ୍ରତି ସରକାରୀ ସହାୟତା ଯୋଗାଇ ଦିଆଗଲେ ନାଟକରେ ଆହୁରି ଉନ୍ନତି ହୋଇପାରନ୍ତା ବୋଲି କହିଛନ୍ତି କଳାକାର।
ଯେଉଁ ଜାଗାରେ ରାମନାଟକ ପାଇଁ ଆଗ୍ରହ ଅଛନ୍ତି, ଆମେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଆମେ ବି ପ୍ରୟାସ କରିବୁ। ଯେହେତୁ ରାମନାଟକ ପାଇଁ ଗୋଟେ ୱାର୍କସପ୍ ଦରକାର, କର୍ମଶାଳା ଦରକାର, ଯେମିତି ଅଧିକ ଅଧିକ କଳାକାର ଯୁବପିଢ଼ି ଆସିବେ। ଯେଉଁ ଗୁରୁମାନେ ରାମନାଟକରେ ଥିଲେ ବା ଅଛନ୍ତି, ସେମାନଙ୍କୁ ନେଇକରି ୱାର୍କସପ୍ କରାଯାଉ, ଯେମିତି ପ୍ରତିବର୍ଷ ନୂଆ ନୂଆ ଯୁବକ ସେଥିରେ ସଂଶ୍ଳିଷ୍ଟ ହୋଇପାରିବେ।
କଳାକୁ ବଞ୍ଚାଇ ରଖିବା ପାଇଁ ପୁରାତନ କଳାକାରଙ୍କ ପ୍ରୟାସ ଜାରି ରହିଥିବା ବେଳେ ରାମନାଟକର ବିକାଶ ସହ ଆଗାମୀ ଯୁବପିଢ଼ିଙ୍କୁ ଏଥିପ୍ରତି ଆକୃଷ୍ଟ କରାଇବା ପାଇଁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।